ହେଲାଣି ମନ୍ତ୍ରୀମାନଙ୍କ ଛାତି, ଚାରିଆଡେ ସୁନସାନ। ପଦ ଯିବା ଭୟରେ ରାମ ନାମ ଜପ କରୁଛନ୍ତି ନେତା ଓ ମନ୍ତ୍ରୀ। ଏହି ପାଞ୍ଚ ମନ୍ତ୍ରୀଙ୍କ ଉପରେ ବାଜିବ ମୋହନ ମାଝୀଙ୍କ ଠେଙ୍ଗା ପାହାର। ଅତିଶୀଘ୍ର ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ, ସାମିଲ ହେବେ ନୂଆ ମୁହଁ। ଓଡ଼ିଶାରେ ବିଜେପି ସରକାର ଗଢ଼ିବାରେ ଦେଢ଼ ବର୍ଷ ପରେ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତେଣୁ ଏବେ ଧଡ଼ଧଡ଼ ହେଲାଣି ମନ୍ତ୍ରୀମାନଙ୍କ ଛାତି। କଥାରେ ଅଛି, ଆଜି ଯିଏ ଇନ୍ଦ୍ର ଆସନେ, କାଲି ସିଏ ଫକୀର। ଆଉ ଆଜି ଯିଏ ରାଜା, ପୁଣି କାଲି ସିଏ ଭିକାରୀ। ଆଉ ତାର ପ୍ରମାଣ ଅତି ଶୀଘ୍ର ପାଇଯିବ ଓଡ଼ିଶା। ଆଜି ଯାହା ପଛରେ ମାଳ ମାଳ ହୋଇ ପୋଲିସ ଗାଡି ବୁଲୁଛି, କାଲି ସେ ଏକା ଏକା ଗାଡିରେ ବୁଲୁଥିବେ। ଆଉ ଆଜି ଯିଏ ଏକା ଏକା ବୁଲୁଛନ୍ତି, କାଲି ତାଙ୍କୁ ସମର୍ଥକମାନେ ବେଢି ଯାଇଥିବେ। ତେଣୁ ଏବେଠାରୁ ଧଡ଼ଧଡ଼ ହେଲାଣି ମନ୍ତ୍ରୀମାନଙ୍କ ଛାତି। ଆଉ ଏବେଠାରୁ ଓଲଟା ସମୟ ଗଣିବାକୁ ଆରମ୍ଭ କଲେଣି ବିଧାୟକମାନେ। କିଏ ପାଇଥିବା କ୍ଷମତାକୁ ହରାଇବ ତ କିଏ ପୁଣି ନୂଆ କରି କ୍ଷମତା ପାଇବ। କାଲି କିଏ ହସି ହସି ଗଡ଼ିଯିବ ତ ପୁଣି ଆଉ କାହାର ଦିନ କାନ୍ଦି କାନ୍ଦି ସରିବ। କାରଣ ଅତି ଶୀଘ୍ର ମନ୍ତ୍ରୀମାନଙ୍କ ଉପରେ ବାଜିବ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଠେଙ୍ଗା ପାହାର। ବଡ଼ ଠେଙ୍ଗା ପ୍ରସ୍ତୁତ କରି ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ମନ୍ତ୍ରୀ ପଦ ଆଉ କ୍ଷମତା ସହ ନାଲି ବତି ଚାଲିଯିବା ଭୟରେ ଅନେକ ମନ୍ତ୍ରୀ ଏବେ ଥରହର ହେଉଛନ୍ତି। କହିବାକୁ ଗଲେ ପଦ ଯିବା ଭୟରେ ରାମ ନାମ ଜପ କରୁଛନ୍ତି ନେତା ଓ ମନ୍ତ୍ରୀମାନେ। ସେପଟେ ସେଇ ମନ୍ତ୍ରୀ ପଦରେ ବସିବା ପାଇଁ ଅନେକ ବିଧାୟକ ପୂଜାର୍ଚ୍ଚନା କରିବା ଆରମ୍ଭ କରିଦେଇଛନ୍ତି। ଏବେ ପାଞ୍ଚ ଜଣ ମନ୍ତ୍ରୀଙ୍କ ଉପରେ ବାଜିବ ମୋହନ ମାଝୀଙ୍କ ଠେଙ୍ଗା ପାହାର, ଆଉ ମନ୍ତ୍ରୀ ମଣ୍ଡଳରୁ ସମସ୍ତେ ହେବେ ବିଦା। ତେବେ ଏଥର ମନ୍ତ୍ରୀ ହିସାବରେ ଶପଥ ନେବେ ଫିଲ୍ମ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏମିତିକି ପ୍ରଶାନ୍ତ ଜଗଦେବଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବାକୁ ନେଇ ଅନୁମାନ କରାଯାଉଛି। ତେଣୁ କିଏ କିଏ ମନ୍ତ୍ରୀ ହେବେ, ସେ ନେଇ ରାଜ୍ୟରେ ବିଜେପି ନେତା ଓ ବିଧାୟକଙ୍କ ହୃଦୟ ସ୍ପନ୍ଦନ ଏବେ ବଢିଗଲାଣି। ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ରହିଛି। ତେଣୁ କାହାକୁ ବାଦ ଦିଆଯିବ ଆଉ କାହାକୁ ସାମିଲ କରାଯିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିବା ପାଇଁ ବିଧାୟକଙ୍କ ପାଖକୁ ଯିବ ଫୋନ କଲ୍। ତେଣୁ ମନ୍ତ୍ରୀ ପଦ ପାଇଁ ଆଶାୟୀ ଥିବା ବିଧାୟକମାନେ ଏବେ ମୋବାଇଲକୁ ବାରମ୍ବାର ନଜର କରୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। କୁହାଯାଉଛି, ସବୁ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଉପରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନଜର ରହିଛି। ଆଉ ଏହି ରିପୋର୍ଟ କାର୍ଡ ଆଧାରରେ ମନ୍ତ୍ରିମଣ୍ଡଳରେ କାହାକୁ ସାମିଲ କରାଯିବ ଓ କାହାକୁ ବାଦ ଦିଆଯିବ, ସେ ନେଇ ନିଷ୍ପତ୍ତି ନେବ କେନ୍ଦ୍ରୀୟ ନେତୃତ୍ୱ। ତେଣୁ ଅନେକ ବିଧାୟକଙ୍କ ଛାତି ଏବେ ଧଡ଼ଧଡ଼ ହେବାକୁ ଆରମ୍ଭ କରିଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ କିଛି ମନ୍ତ୍ରୀଙ୍କୁ ବାଦ ଦିଆଯାଇପାରେ ଓ କିଛି ନୂଆ ମନ୍ତ୍ରୀଙ୍କୁ ସାମିଲ କରାଯାଇପାରେ। ଏହା ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଉପରେ ନିର୍ଭର କରୁଛି। ଏହା ବ୍ୟତୀତ ଅଧିକାଂଶ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ଥିବାରୁ ସେମାନଙ୍କୁ ଚାପ ମୁକ୍ତ କରିବାକୁ ବିଭାଗରେ ଅଦଳ ବଦଳ କରାଯାଇପାରେ। ତେବେ ସମସ୍ତଙ୍କ ନଜର ବର୍ତ୍ତମାନ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ଉପରେ ରହିଛି। ଆଗକୁ କାହାକୁ ମନ୍ତ୍ରୀ ପଦ ମିଳିବ ଆଉ କାହାକୁ ପଦରୁ ବିଦା କରାଯିବ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.